ଯୁବକ ହେଉଛନ୍ତି, ଜାଣିବା ଦରକାର। ଆପଣ ଭାବୁଥିବେ ଆତଙ୍କବାଦୀ ମାନେ କେଉଁଠୁ ଆସିଛନ୍ତି? ମାଓବାଦୀ ଓଡ଼ିଶାରେ ଜାଣିନଥିବେ ପ୍ୟାରୀମୋହନ ମହାପାତ୍ର। ନବୀନ ବାବୁ ଓଡ଼ିଶାକୁ, ଓଡ଼ିଶାରେ କେହି ଆସିନଥିଲେ, କାରଣ ପ୍ୟାରୀମୋହନ ମହାପାତ୍ର ହେଉଛନ୍ତି ମୁଖ୍ୟ ସୂତ୍ରଧର, ଯିଏ ନବୀନ ବାବୁଙ୍କୁ ବିଜୁ ପଟ୍ଟନାୟକ ମରିଲା ପରେ ତାଙ୍କୁ ଧରିକି ଆଣିକିରି ଗାଦିରେ ବସେଇଲେ। କାରଣ ନବୀନ ବାବୁଙ୍କ ନାଁରେ, ବିଜୁ ପଟ୍ଟନାୟକଙ୍କ ପୁଅ ନାଁରେ ଏମାନେ ଶାସନ ଚଲେଇବେ। ଆଗେ ବିଜେପି ସହିତ ନବୀନ ବାବୁ ଥିଲେ, ତାପରେ ବିଜେପିଠୁ ଅଲଗା ହେଇକିରି ବିଜେଡ଼ି କଲେ। ବର୍ତ୍ତମାନ ପ୍ୟାରୀମୋହନ ମହାପାତ୍ର, ପ୍ୟାରୀମୋହନ ମହାପାତ୍ର ହେଉଛନ୍ତି ମୁଖ୍ୟ ମାଓବାଦୀ, ଯେଉଁ ଓଡ଼ିଶାରେ ମାଓବାଦୀ ହେଇଛନ୍ତି। ଭାବୁଛନ୍ତି ଆପଣ ଫିଲ୍ମ ବି ଦେଖିଥିବେ, ଯେତେବେଳେ ନେତାମାନେ ହାରିଯାଆନ୍ତି, ମାନେ ସତ୍ତା ଯେତେବେଳେ ଧର ଯେମିତି ଏମର୍ଜେନ୍ସି ହେଇଥିଲା, ଇନ୍ଦିରା ଖାନ ବା ଇନ୍ଦିରା ଗାନ୍ଧୀ ଯେତେବେଳେ ହାରିଯିବାକୁ ବସିଲା, ସେତେବେଳେ ଏମର୍ଜେନ୍ସି ଲଗେଇଦେଲା, କର୍ଫ୍ୟୁ ଲଗେଇଦେଲା, ସବୁ ନେତାମାନଙ୍କୁ ଜେଲ୍ ଭିତରେ ଭର୍ତ୍ତି କରିଦେଲା, କୋଟିଏ ପୁରୁଷମାନଙ୍କୁ, ମାନେ ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ନସବନ୍ଦୀ କରିଦେଲା, ମାନେ ଅଣ୍ଡକୋଷ ଅପରେସନ୍ କରିଦେଲା ବା ବାଞ୍ଝ ଛୁଆ ସନ୍ତାନ ଅପରେସନ୍ କରିଦେଲା, ଯେମିତି ଛୁଆ ଜନ୍ମ କରିପାରିବେନି। ଖାଲି ଛୁଆ ଇନ୍ଦିରା ଖାନ କରିନି, ସବୁ କଲେକ୍ଟର, ଭାରତରେ ସେତେବେଳେ ଥିଲା 400 ନା ଖଣ୍ଡେ ଜିଲ୍ଲା ଥିଲା, 500 ଖଣ୍ଡେ ଜିଲ୍ଲା ଥିଲା, ସବୁ କଲେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଥିଲା କେତେ ହଜାର ଲୋକଙ୍କୁ ଜବରଦସ୍ତି ନସବନ୍ଦୀ କରିବ। ମାନେ ରେଲୱେ ଷ୍ଟେସନରେ, ବସ୍ ଷ୍ଟାଣ୍ଡରେ, ଗାଁ ଗାଁ ବୁଲିକି ଜବରଦସ୍ତି ନସବନ୍ଦୀ କଲେ। ଏଇ ଯେଉଁ ଇନ୍ଦିରା ଖାନ, କଂଗ୍ରେସର ଯେଉଁ ସଞ୍ଜୟ ଖାନ, ଆଉ ସବୁ ଦେଶର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ନେତା ଆଉ କଲେକ୍ଟର ମିଶିକିରି ସବୁ ଚାକିରିଆଙ୍କୁ, ମୁଁ ଯେତିକି ଜାଣିଛି, ଆଠଟା ଲେଖା ଦିଆଯାଇଥିଲା ସନ୍ତାନ ଅପରେସନ୍ କରିବା ପାଇଁ। ସବୁ ଚାକିରିଆ ଆଠଟା କରିଥିଲେ। ତେଣୁ କିଏ ସେ ଚାକିରିଆ, କେଉଁମାନେ 1975 ମସିହାରେ ଆମ ଜବରଦସ୍ତି ଲୋକଙ୍କୁ ଅପରେସନ୍ କରିଛନ୍ତି, ଅଣ୍ଡକୋଷ ଅପରେସନ୍ ମାନେ ସନ୍ତାନ ଅପରେସନ୍? ନିଜେ ସଞ୍ଜୟ ଖାନ, ଇନ୍ଦିରା ଖାନର ପୁଅ, ନିଜେ ଛୁଆ ଜନ୍ମ କଲା, ମାନେ ଜବରଦସ୍ତି ଯେଉଁ ମେନକା ଖାନ, ଯେଉଁ ମେନକା ଗାନ୍ଧୀ କହୁଛନ୍ତି ତାକୁ, ମାନେ 19 ବର୍ଷର ଝିଅକୁ ଜବରଦସ୍ତି ବାହା ହେଇକିରି ନିଜେ ଛୁଆ ଜନ୍ମ କଲା, କିନ୍ତୁ ଆମର ସାଧାରଣ ଗରିବ ଭାଇମାନଙ୍କୁ ନସବନ୍ଦୀ କରିଦେଲା। ତ ଚିନ୍ତା କରନ୍ତୁ ଏମାନେ କେତେ ଦୌରାତ୍ମ୍ୟ। ତେଣୁ ଆତଙ୍କବାଦୀ ମାଓବାଦୀକୁ ସୃଷ୍ଟି କରାଯାଇଛି। ଏମାନେ ବର୍ତ୍ତମାନ ଇନ୍ଦିରା ଖାନ ହେଇପାରନ୍ତି। ଏମାନେ ପାକିସ୍ତାନକୁ ପଇସା ଦେଇକିରି ସେ ଏରିଆରେ ଗରିବ ଲୋକଙ୍କୁ କିଣିକି ନେଇକି ଆତଙ୍କବାଦୀ ସୃଷ୍ଟି କଲେ କ'ଣ ହେବ? ବର୍ତ୍ତମାନ ଭୋଟ ଜିତିବା ସହଜ ହେବ, କାରଣ ଲୋକଙ୍କୁ ଦେଖିବାକୁ ପଡ଼ିବ ମୁଁ କ'ଣ କରୁଛି। ଆତଙ୍କବାଦୀ ମାଓବାଦୀ ମଧ୍ୟ ପ୍ୟାରୀମୋହନ ମହାପାତ୍ର ସେ ମାନେ ଇଏ ବଙ୍ଗ ସାନ୍ତାଳ କନ୍ଧମାନଙ୍କୁ କିଛି ପଇସା ଦେଇ ସେ ଏରିଆରେ ବର୍ତ୍ତମାନ ହତିଆର ଆଣିକି, ଚାଇନାଠୁ ଆଣିକି, ବାହାରୁ କିଣିକି ଆଣି ତାଙ୍କୁ ଦେଇକିରି ତିଆରି କଲେ କ'ଣ ହେବ? ମାଓବାଦୀ ଏରିଆରେ କ'ଣ ହେବ? ଭୋଟ ଜିତିବା ଆସାନ ହେଇଯିବ, ଚୁନାବ ହେଇପାରିବନି, ଯିଏ ଠିଆ ହେବ ସେ ସହଜ ଜିତିବ। ତେଣୁ ସେ ଏରିଆରେ ନେତାଙ୍କ ଲୋକ ରହିବେ। ତେଣୁ ବର୍ତ୍ତମାନ ସରକାରଙ୍କୁ ବର୍ତ୍ତମାନ ଦେଖିବାକୁ ପଡ଼ିବ, ଦେଖେଇବେ ନିଯୁକ୍ତି ବର୍ତ୍ତମାନ ବାହାରିବ, ବହୁତ ପୋଲିସ ମାନେ ମରିବେ, ମାଓବାଦୀ ମାରିବେ, ପୁଣି ନୂଆ ନିଯୁକ୍ତି ବାହାରିବେ, ସେ ନିଯୁକ୍ତି ବାହାରିଲେ ନୂଆ ପିଲା ଭର୍ତ୍ତି କରିବେ, ଲୋକଙ୍କୁ ଦେଖେଇବେ ଆମେ ତ ଚାକିରି ଦେଉଛୁ। ଏସବୁ ହେଉଛି ପ୍ରହସନ। ତେଣୁ ଏସବୁ ଯଦି ବନ୍ଦ କରିବାକୁ ଆମେ ଚାହୁଁଛି, ତାହେଲେ ବର୍ତ୍ତମାନ ଆମକୁ ଭୋଟ ଦିଅନ୍ତୁ ସ୍ୱାଧୀନରେ। ତ ବହୁତ ସମସ୍ୟା। ଆଉ ଗୋଟେ ଜାଣିଥିବେ, ନବୀନ ପଟ୍ଟନାୟକ ମଝିରେ ଆମେରିକା, ତେଣୁ ବର୍ତ୍ତମାନ ନବୀନ ବାବୁ ଗୋଟେ ଥର ଆମେରିକା ଯାଇଥିଲେ, ଆମେରିକା କି ଲଣ୍ଡନ ବୋଧେ। ବର୍ତ୍ତମାନ ସେ ଆସିଲା ପୂର୍ବରୁ ପ୍ୟାରୀମୋହନ ମହାପାତ୍ର, ପ୍ୟାରୀମୋହନ ଯେଉଁ କହୁଛନ୍ତି, ଇଏ ବର୍ତ୍ତମାନ ସବୁ ବିଜେଡ଼ିର ଏମ୍ପି ମାନଙ୍କୁ, ଏମ୍ଏଲ୍ଏ ମାନଙ୍କୁ କିଣିକିରି ଇଏ ରାତାରାତି ମୁଖ୍ୟମନ୍ତ୍ରୀ ବନିଯିବା କଥା। କିନ୍ତୁ କିଛି ବିଶ୍ୱସ୍ତ ଲୋକ ବର୍ତ୍ତମାନ ପଇସା ଦେଇ ଏମ୍ଏଲ୍ଏ ମାନଙ୍କୁ ନିଜ ହାତକୁ କିଛି ଟଙ୍କା କିଣିଦେଲେ, ତେଣୁ ସମ୍ପୂର୍ଣ୍ଣ ମେଜରିଟି ହେଇପାରିଲାନି। ନହେଲେ ନବୀନ ବାବୁ ସାଡ଼ୁ ସାଡ଼ୁ ଯାଇଥାନ୍ତେ, ବର୍ତ୍ତମାନ ପ୍ୟାରୀମୋହନ ମହାପାତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯାଇଥାନ୍ତା। ତେଣୁ ଏ ବିଷୟରେ ମଧ୍ୟ ଆପଣ ଜାଣନ୍ତୁ, ରାଜନୀତିରେ ବର୍ତ୍ତମାନ ଦେଶ ପାଇଁ କ'ଣ କାମ ହେବ ଦେଖିବେ। ବର୍ତ୍ତମାନ କେଉଁଦିନ ରାହୁଲ ଖାଁ ଜନେଉଧାରୀ ବର୍ତ୍ତମାନ ପଠାଣ ହେଇଯାଉଛି, କେଉଁଦିନ ବର୍ତ୍ତମାନ ମୁସଲମାନ ଟୋପି ପିନ୍ଧି ଦେଉଛି, କେଉଁଦିନ ଶିଖ ଧର୍ମକୁ ଯାଇକି ମୁଣ୍ଡିଆ ମାରୁଛି, କେଉଁଦିନ କହୁଛି, ମାନେ ଏମିତି ଚାଲିଛି। ବର୍ତ୍ତମାନ ଦେଶ ପାଇଁ ଗାଁ ଗାଁରେ ଆସିକିରି ବିଲରେ କାମ କରିବା, ବାକି ତହସିଲଦାର ଯେଉଁ ବିଡ଼ିଓ, କଲେକ୍ଟର ଏସି ରୁମ୍ରେ ବସୁଛନ୍ତି, କେତେବେଳେ ବର୍ତ୍ତମାନ ବିଚ୍ ଫେଷ୍ଟିଭାଲ୍ ଆଣିକିରି ଗୋବିନ୍ଦାକୁ ଧରିକି କରୁଛନ୍ତି, କେତେବେଳେ ବର୍ତ୍ତମାନ ମାନେ କ'ଣ କରୁଛନ୍ତି, ଲୋକଙ୍କୁ କିଛି ପଚାରିବାର ନାହିଁ। ବୁଲେଟ୍ ଟ୍ରେନ୍ ବର୍ତ୍ତମାନ ଚଲେଇଲେ ଯେ ଲୋକଙ୍କୁ ୟାର ପଚାରି ଲୋକଙ୍କୁ କହିଲେ ଯେ ଆଚ୍ଛା ଦିନ ଆଏଗା, ବର୍ତ୍ତମାନ ବିଦେଶ ମେ କାଲାଧନ ଲାଏଙ୍ଗେ, କାଲାଧନ ଆଣିବା ପାଇଁ କହିଲେ ଆକାଉଣ୍ଟକୁ ଟଙ୍କା ପଠେଇବେ, କିନ୍ତୁ ବୁଲେଟ୍ ଟ୍ରେନ୍ ଆଣିବେ କ'ଣ? ବର୍ତ୍ତମାନ ଜାପାନଠୁ କୋଟିଏ ଲକ୍ଷେ କୋଟି ଟଙ୍କା ଆଣିକିରି, 1 ଲକ୍ଷ କୋଟି ଟଙ୍କା ଆଣିକିରି ବୁଲେଟ୍ ଟ୍ରେନ୍ ତିଆରି କଲେଣି। ଏ ବୁଲେଟ୍ ଟ୍ରେନ୍ ବନ୍ଦ ହେଇ ଚାଲିବ, ଆଉ ସବୁ ଟ୍ରେନ୍ ବନ୍ଦ ହେଇଯିବ। ଭାରତର 15 ଲକ୍ଷ ଯେଉଁ ଚାକିରି କରିଛନ୍ତି ଟ୍ରେନ୍ରେ, ସେମାନେ କ'ଣ କରିବେ? ବୁଲେଟ୍ ଟ୍ରେନ୍ରେ ଭଡ଼ା ହେଉଛି 3500। ଯେଉଁ କିଛି ପିଲା ଆମର ଗରିବ ପିଲା ମାଗଣାରେ ଆମେ ସବୁ ଯାଉଛୁ ହେରି କି କମ୍ ପଇସା 300 ଟଙ୍କାରେ, ଆଉ ଯାଇପାରିବା ନାହିଁ। ତେଣୁ ଆମକୁ ବହୁତ ସମସ୍ୟା ହେବ ୟାର। ତେଣୁ ଆପଣ 100 ଟଙ୍କା ନିଅନ୍ତୁନି, ପୁରା ଚିନ୍ତା କରନ୍ତୁ କି କେମିତି ଲୋକ। ଭିଡ଼ିଓକୁ ସେୟାର କରନ୍ତୁ। ଖାଲି ଭୋଟ ଦେଇଦେଲେ ହେବନି, ମୁଁ ମଧ୍ୟ କେମିତି ଲୋକ ଆପଣ ଚିନ୍ତା କରନ୍ତୁ, ବାଛନ୍ତୁ ଆପଣଙ୍କ ନେତା ୟାର। ମାନେ ଏ ପଲିଟିକ୍ସ ପୁରା ଗଭର୍ଣ୍ଣମେଣ୍ଟକୁ ଚେଞ୍ଜ କରିବ, ଇଏ ଯେଉଁ ସରକାରୀ ଚାକିରିଆଙ୍କୁ ଚେଞ୍ଜ କରିବ, ତାଙ୍କ ଉପରେ ଦବାବ ପକାଇବ। ତେଣୁ ଆପଣ ଏମିତି ଲୋକ ବାଛିବା ଦରକାର ଯେ ଆପଣ ଶୋଇକିରି ମଧ୍ୟ ନିଜ କାମ କରିପାରିବେ। ତେଣୁ ସେଭଳି ଲୋକ ଟିକେ ପରିଶ୍ରମ କରି ବାଛନ୍ତୁ ୟାର। ପରିଶ୍ରମ ନ କଲେ କିଏ ଆପଣଙ୍କ କଥା ଶୁଣିବ? ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।